ଆଜି ହେଉଛି ମୋ ଭଣଜାଙ୍କର ବ୍ରତଘର। ଏଇ ଯେଉଁ ହଳଦିଆ ରଙ୍ଗର ଗାମୁଛା ପିନ୍ଧିକି ଆସୁଛନ୍ତି, ଇଏ ହେଉଛନ୍ତି ଆମ କକିଙ୍କ ନାତି, ମାନେ ତାଙ୍କ ଝିଅଙ୍କ ପୁଅ। ଆମର ଭଣଜା ହେବେ। ତାଙ୍କର କାଲି ବ୍ରତଘର, ଆଜି ମଙ୍ଗନ ଅଛି। ଆଉ ମଙ୍ଗନକୁ ଆମେ ଯାଉଛୁ, ତାଙ୍କୁ ଖାଇବାକୁ ଡାକିଛନ୍ତି। ଯିବା, କ'ଣ ସବୁ କିଏ କିଏ ଖାଉଛନ୍ତି ଦେଖିବା। ଆଗ ପହଞ୍ଚୁ ପହଞ୍ଚୁ ପାଖରେ ଜଣେ ଦେଢ଼ଶୁର ଠିଆ ହେଇଛନ୍ତି, ଆଉ ତାପରେ ନାନୀ ଜଣେ ଠିଆ ହେଇଛନ୍ତି। ଗଲାବେଳକୁ ଖାଇ ବସିଛନ୍ତି ପୁତୁରା, ମୋ ପୁଅ ଆଉ ଯା, ନଣନ୍ଦ ସବୁ ବସିକି ଖାଉଛନ୍ତି। ସିଟ୍ ନଥିଲା, ଟିକେ ଅପେକ୍ଷା କରିବାକୁ ପଡ଼ିଲା। ଏପଟେ ଭୋଜି ଆରମ୍ଭ ହୋଇଯାଇଛି। ତାପରେ ରୋଷଣୀ ଆରମ୍ଭ ହେଲା ବ୍ରତଘର ଦିନ। ଆଉ ସମସ୍ତେ ନାଚରେ ମସଗୁଲ ଅଛନ୍ତି। ଆଉ ମୁଁ ତ ଦୁଃଖର ବିଷୟ ଆଟେଣ୍ଡ କରିପାରିଲିନି, ଭୋଜିରେ ରହିପାରିଲିନି। ତେଣୁ ମୁଁ କାହିଁକି ରହିପାରିଲିନି ତା'ର ଭିଡ଼ିଓ ଆଗକୁ ଅଛି, ଆଗକୁ ଗଲେ ଦେଖିପାରିବେ। ଜମାରୁ ବି ଭିଡ଼ିଓକୁ ସ୍କିପ୍ ମଜୁରୁ କରନ୍ତୁନି, ଦେଖିଲେ ଜାଣିପାରିବେ। ନାଚ ଗୀତରେ ମସଗୁଲ ଅଛନ୍ତି ସମସ୍ତେ।
ହଁ।
ବର୍ତ୍ତମାନ ଆମେ ଗଲୁ ପହଞ୍ଚି ସାରିଛୁ। ମୁହଁ ଶୁଖିଯାଇଛି, ଦେଖିପାରୁଥିବେ। ଖିଆ ନାହିଁ, ପିଆ ନାହିଁ। କାଲି ରାତି 8ଟାରୁ ଆଜି ରାତି 8ଟା ପର୍ଯ୍ୟନ୍ତ।